ବଲାଙ୍ଗୀର ଲଡ଼କିପାଲିଠାରେ ଶିଳ୍ପ ତାଲିମ ଅନୁଷ୍ଠାନର ପ୍ରଥମ ବର୍ଷର ନୂତନ ଛାତ୍ରଙ୍କୁ ସ୍ୱାଗତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଶିଳ୍ପ ତାଲିମ ଅନୁଷ୍ଠାନରେ ପ୍ରତିବର୍ଷ ବିଭିନ୍ନ ସହର ତଥା ଜିଲ୍ଲାରୁ ଛାତ୍ରମାନେ ତାଲିମ ନେଇଥାନ୍ତି ଏବଂ ନିଜର ଦକ୍ଷତା ପ୍ରତିପାଦନ କରି ସମାଜରେ ନିଜର ପରିଚୟ ସୃଷ୍ଟି କରିପାରିଥାନ୍ତି। ତେବେ ଏ ବର୍ଷ ଥିଲା ନୂତନ ଢଙ୍ଗିରେ ତଥା ପ୍ରୟାସରେ ପ୍ରଥମ ଥର କରି ନୂତନ ଛାତ୍ରଙ୍କୁ ସ୍ୱାଗତ ସମାରୋହ କରିଥିଲେ ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରମାନେ, ଯେଉଁଥିରେ ଏହି କାର୍ଯ୍ୟକ୍ରମକୁ ସୁନ୍ଦର ଓ ସୁସଜ୍ଜିତ ଭାବେ ଆୟୋଜିତ କରିଥିଲେ ଦିଲୀପ ଆଚାର୍ଯ୍ୟ। ଏହି ସମାରୋହରେ ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ କମ୍ଭୂଷଣ ପାଣି ମେହେର, ଟ୍ରେନିଂ ଅଫିସର ଦାମୋଦର ପ୍ରଧାନ, ଛାତ୍ରାବାସ ସୁପରିଟେଣ୍ଡେଣ୍ଟ ବିଦୁଭୂଷଣ କର ଓ କାର୍ଯ୍ୟକ୍ରମର ଆୟୋଜକ ଦିଲୀପ ଆଚାର୍ଯ୍ୟ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଥିଲା ନୂତନ ଛାତ୍ରମାନଙ୍କୁ ଅତିଥିମାନେ ନୀତି ନିୟମ ଓ ଯତ୍ନବାନ ହୋଇ ନିଜର ପାଠପଢ଼ା ସହ ପରିବେଶକୁ ସ୍ୱଚ୍ଛତା ରଖିବାକୁ ପରାମର୍ଶ ଦେଇଥିଲେ। ଏହି ଅନୁଷ୍ଠାନରେ କର୍ତ୍ତବ୍ୟପରାୟଣ ଛାତ୍ର ଭାବେ ନିଜକୁ ପ୍ରତିପାଦନ କରିବେ ବୋଲି ଅତିଥିମାନେ ନିଜ ମତ ରଖିଥିଲେ।
ଭଲ୍ ହେଲା। ସିନିୟର ଛାତ୍ରମାନେ ଯେନ୍ଟାକି ମୁଇଁ ଭାବି ନି ଥାଇ ଯେ ଯେତେ ଜାଣା କହିଲେ, ଯେତେବେଳେ ଯେନ୍ଟା କହିଥିମି, ସାଙ୍ଗେ ସାଙ୍ଗେ ସେମାନେ ନାଇଁ ବୋଲିକି ନାଇଁ। ହେଟା ମୁଇଁ ସିନିୟର ଛାତ୍ରମାନଙ୍କୁ ବି ବହୁତ ଧନ୍ୟବାଦ।
ସେପଟେ ଶିଳ୍ପ ତାଲିମ କେନ୍ଦ୍ରର ଛାତ୍ରମାନେ ନୂତନ ଛାତ୍ରମାନଙ୍କୁ ଗୋଟିଏ ଡଟ୍ ପେନ୍ ଉପହାରମୂଳକ ପ୍ରଦାନ କରିଛନ୍ତି ଏବଂ ଏହାପରେ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀରର ନାମୀ ଦାମୀ ସଙ୍ଗୀତଜ୍ଞ ପରିବେଷଣ କରିଥିଲେ, ଯାହା ଏହି କାର୍ଯ୍ୟକ୍ରମକୁ ଦ୍ୱିଗୁଣିତ କରିଥିଲା। ସେହିପରି ପରେ ନୂତନ ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରମାନେ ନାଚ ଗୀତ ପରିବେଷଣ କରିଥିଲେ, ଯାହାକୁ ନେଇ ଶିଳ୍ପ ତାଲିମ ଅନୁଷ୍ଠାନ ପରିସରରେ ଉପସ୍ଥିତ ଥିବା ଜନସାଧାରଣ ନାଚ ଗୀତ ଓ ବାଦ୍ୟରେ ଝୁମି ଉଠିଥିଲେ। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଟିଭି PCR।